ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ପାଖରେ, ଗାଁ ପାଖରେ ଗୋଟେ ବନ୍ଧ ଅଛି। ତ ସେଇ ବନ୍ଧରେ ଆଜି ଗୋଟେ ବନିଶୀ ପକେଇକି ଆଉ କିଛି ମାନେ ମାଛ ଧରାଳି ମାଛ ମାରିଥିଲେ, ଯେଉଁଥିରେ କି 9 କେଜିଆ ମାଛଟେ ପଡ଼ିଥିଲା। ସେଇଟା ସାହୁ ବାବୁ ଭ୍ଲଗ୍ କରିକି ଆଣିଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖିଲେ ଆପଣ ଜାଣିପାରିବେ ସାଇଜ୍ କେତେ, ମାନେ ମାଛର ସାଇଜ୍ଟା କେତେ। ତ ପୁରା ମୁଣ୍ଡ ଖରାପ ହେଇଗଲା ଦେଖିକି। ମୁଁ ବି ଦେଖିଛି, ଆପଣମାନେ ବି ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ।
ଲାଗି ଲାଗି ରେ।
ଦେଖିବୁ ଭାଇ।
ସେଇଠି ଉଠନ୍ତୁ। ଉଠେ ଉଠେନି ଆଉ ବଞ୍ଚିଟାକୁ ଚେପି ଦେଇକିନି। ସେଇଠି ଉଠେ।
ଚାଲ ଇଆଡ଼େ ଚାଲ।
ପୁରା ବଡ଼ ମାଛ ଆକୁ ଘୋଷାରିକି ଆଣିବନି।
ଘୋଷାରିଲେ ଛାଡ଼ିଯିବ ମ।
ଛାଡ଼ିବା କଥା କହୁନି।
ଏଗୁଡ଼ା ଆସୁନ। ଝୋଳ କମିଯିବ ନହେଲେ।
ରହିଯା, ରହ, ରହିଯା, ରହ, ରହ, ରହିଯା। ହୁଁ।
କାଲି ପୁରା, କାଲି ପୁରା ପୁରା ପୁରା। ଭାଇମାନେ ଆସିଲେ ଗୋଟେ ସିନ୍ ଦେଖିଲେ।
ହଁ।
ଭାଇ, ଭାଇ, ଗୋଟେ ଭାଇ ଏ
ହାତ କଟିଗଲା ବି।
ହେଲା।
କଟିଗଲା।
ହଉ, କଣ୍ଟା ବାହାରି ଦିଅ।
ରହ ଟିକେ ମ। ତମ ହାତ କଟିଲା।
ହୁଁ।
ଗାଲିରେ ବସି।
ଥାଉ, ସେଇଠି ଥାଉ, କଣ୍ଟା ମତେ ଥାଉ।
ବାଡ଼େଇ ଦଉନ।
ଧରିପାରିବୁନୁ ନା, ବାଡ଼େଇ ଦେଲେ ନଷ୍ଟ ହେଇଯିବ। କୋଉ ବ୍ୟାଗରେ ଅଛି?
ହାତଟା ଟିକେ ଧୋଇଦିଅ ଭାଇ। ଯା ଡ୍ରେସ୍ କଣ ଭୁଲ ଭାଲ।
ପାଖରୁ ଯା।
ତମ ହାତରେ ବି ବ୍ଲଡ ଲାଗିଲା ନା କଣ? ଗାଲିରେ ଲାଗିଛି।
ନା, ଆଜିର ଦିନରେ ଦୁଇଟା ଭ୍ଲଗ୍ କଲି। ଆଜି ହେଉଛି ଛାଡ଼ଖାଇ। ତ ସକାଳୁ ଓଳି ଦେଖିଥିଲେ ତ ବାପ ଘରୁ ଆସିଥିଲା ମାଛ, ସାହୁ ବାବୁ ବି ନେଇକି ଆସିଥିଲେ ମାଛ, ତା ସହିତ ପୁଟା। ତ ଏମିତି ସବୁ ଖାଇ ଚାଲିଲୁ, ଖାଇ ଚାଲିଲୁ, ଏମିତି ଖାଇଦେଲୁ ଯେ ଏତେ ବୋର୍ ହେଇଗଲା, ଆଉ ଇଚ୍ଛା ହେଉନି ଆଉ। କିନ୍ତୁ ଜଣଙ୍କର ଖାଇବା ଟିକେ କମ୍ ହେଇଯାଇଥିଲା। ସେ ହେଉଛି ମୋ ପୁଅ, ବଡ଼ ପୁଅ, ଆପଣମାନେ ଜାଣିଛନ୍ତି। ତାର ନିହାତି ଚିକେନ୍ ଟିକେ ଦରକାର। ତ ସକାଳ ଓଳି ତ ଟିକେ ବ୍ୟସ୍ତ ସକାଶେ ଆଣି ହେଲାନି। ତାପରେ ବି ସହଜେ ଘରୁ ମାଛ ଆସିଲା, ସାହୁ ବାବୁ ବି ଆଣିଥିଲେ। ତ ସେ କହିଲେ ଆଉ କ'ଣ ପାଇଁ ଅଯଥାରେ ଆଣିକି ଗଦେଇବି, ମେନ୍ ହେଲା ମୋ ଦେହ ବି ଭଲ ନାହିଁ, ମୁଁ ଠିଆ ହେଇକି କଲାବେଳକୁ ମୋର ପେସେନ୍ସ ରହୁନି। ମୁଁ କହିଲି ଆଉ ସନ୍ଧ୍ୟା ବେଳକୁ ଆଣିବ। ତ ସେ ଆଣିକି ଆସିଛନ୍ତି ଏବେ ଚିକେନ ଲେଗ୍ ପିସ୍ 1 କେଜି ଆଉ କଲିଜା କରାଟ 1 କେଜି। ମାନେ ସକାଳ ଓଳି ତ ମାଛ ଖିଆ ହେଲା, ରାତି ଓଳି ଛାଡ଼ଖାଇର ରାତି ଓଳିରେ କ'ଣ ହେଲା ନା ଚିକେନ ଲେଗ୍ ପିସ୍ ଆଉ କଲିଜା କରାଟ। ପୁରା ମାନେ କଲିଜା କରାଟ, ଚିକେନ ଲେଗ୍ ପିସ୍ ଆଜି ପୁରା ଧୂଳା ଉଡ଼ିବ। ମୋ ବଡ଼ ପୁଅ ଆସୁ, ଟ୍ୟୁସନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆଉ ସାହୁ ବାବୁ ତାକୁ ଆଣିବାକୁ ଯାଇଛନ୍ତି, ତ ସେ ଆସୁ ଦେଖେଇବି। ଏବେ ଚାଲନ୍ତୁ, ମୁଁ ଦେଖେଇଦେବି ଆଉ କ'ଣ ସବୁ ପ୍ରିପାରେସନ୍ କରିଛି। ଆଉ ସେପଟେ ରୋଷେଇ ଘରେ କିଚେନରେ ସବୁ ମୁଁ ବସାବସି କରିଦେଇକି ପଳେଇ ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଦେଖନ୍ତୁ, ତାର ପାଠପଢ଼ା ସରିଲାଣି ଆଉ ଦ୍ୱିପହରେ ଜମା ଶୋଇନି, ଘୁମଉଥିଲା।
ତାକୁ ଟାବଲେଟ୍ଟା ଦେଇଦେଇଛି, ଧରିକି ବସିଛି। ଆଉ ବହିପତ୍ର ଦେଖନ୍ତୁ ଏମିତି ପଡ଼ିଛି। ଆଉ ତାର ରୁଟିନ୍ଟା ସଜାଡ଼ିବି। ହଁ, ଯା। କ୍ୟାମେରା ଅନ୍ ହେଲା ମାତ୍ରେ ଦେଖନ୍ତୁ। ଆଉ ରୁଟିନ୍ଟା ତାର ସଜାଡ଼ି ଦେଲେ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, କିଚେନ୍ରେ କ'ଣ କେମିତି କରି ରଖିଛି ଆପଣମାନଙ୍କୁ ଦେଖାଉଛି। ତ ଆମ କିଚେନ୍ ଆଜି ଖାଲି ଆଇଁଷିଆ ଗନ୍ଧ ହେଉଛି, କାହିଁକିନା ସକାଳୁ ଆସିଥିଲା ଯେଉଁ ମାଛ, ମାଛର ତ ସ୍ମେଲ୍ ଆପଣମାନେ ଜାଣିଥିବେ। ତଥାପି ତାକୁ ଭଲ ଭାବରେ ମୁଁ ମାନେ ପରିଷ୍କାର କରିକି ଧୋଇକି ସଫା କରିଦେଇଛି, କିନ୍ତୁ ସ୍ମେଲ୍ଟା ଟିକେ ରହୁଛି ଘରେ। ଆଉ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଏଠି ରଖିଛି, ଆଳୁ କାଟିକି ରଖିଛି, ଅଦା ରସୁଣ ପେଷ୍ଟ। ତ ଚିକେନ୍ ରାନ୍ଧିବେ ନା ସାହୁ ବାବୁ, ସେ ଆସିଲେ ସବୁ ରାନ୍ଧିବେ, ମୁଁ କେବଳ କାଟିକି ରଖିଦେଇଛି। ଆଉ ତା ସହିତ ଏପଟେ ଟିକେ ବସେଇଛି ମସୁର ଡାଲି। ତ ବହୁତ ଦିନ ପରେ ମସୁର ଡାଲି ଘରେ ହେଉଛି। ଆଉ ଫୁଟିବା ପାଇଁ ବସେଇ ଦେଇଛି। ଆଉ ଯେହେତୁ ଗରମ ଭାତ ଖାଇବେ, ସକାଳେ ଭାତ ରନ୍ଧା ହେଇଥିଲା, ଭାତ ଏଠି ଥୁଆ ହେଇଛି। ତ ଗରମ ଭାତ, ଡାଲି, ମାଂସ କଷା ଆଉ ମାଛ ଝୋଳ ବି ସକାଳର ଅଛି। ଆଉ ଭର୍ତ୍ତି ହେଇଛି ପୁରା ଫ୍ରିଜ୍। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ କିଛି ମାଇଣ୍ଡ କରିବେନି କି ମାନେ ଇଗ୍ନୋର କରିଦେବେ। ତ ଦେଖନ୍ତୁ, ଏଠି ରହିଲା ମାଛ ଝୋଳ। ଏପଟେ ଦେଖନ୍ତୁ, ପୁରା ମାଛ ଭର୍ତ୍ତି, ତା ତଳେ ଭଜା, ଏପଟେ ବି ମାଛ ଫାଛ ପୁରା ଅଛି। ଆଉ ଏମିତି ସବୁ ଥୁଆ ହେଇଛି, ମାନେ କି ପୁରା ଫ୍ରିଜ୍ ଭର୍ତ୍ତି, ଏତେ ଆଇଁଷ ଯେ ଫ୍ରିଜ୍ ଭର୍ତ୍ତି। ତ ସେ ଆସିଲେ ବାସ୍ ରାନ୍ଧିବେ। ଆଉ ଏପଟେ ମସୁର ଡାଲି ତ ଫୁଟିଗଲାଣି, ଆଉ ଭାତ ତ ଅଲରେଡ଼ି ଥୁଆ ହେଇଛି ସକାଳର, ଆଉ ଟିକେ ଗରମ ହେବ। ତା ସହିତ ଚିକେନ୍ ରନ୍ଧା ହେବ। ସାହୁ ବାବୁ ଆସନ୍ତୁ, ପୁଅ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ସାହୁ ବାବୁ ସେଉ କମଳା ଖାଉଛନ୍ତି ଠିଆ ହେଇକି।
ଥଣ୍ଡା ହବ।
ଥଣ୍ଡା ହବ କମଳା ଖାଇଲେ। ଖାଇଦିଅ, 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 ଛୁଆଙ୍କୁ ନେଇକି ଦେଇଦେବି।
ଗରିବ ଲୋକ।
ଗରିବ ଲୋକ କୁହନି, ହସିଏ ଲୋକ। ଭଗବାନ ଯେତିକି ଦେଇଛନ୍ତି, କମ ସେ କମ ତ ପେଟ ପୋଷା, ମାନେ ପୋଷାକି ଆମର ହଉଛି, ଉପାସ ତ ରହୁନୁ।
ମେଡିସିନ।
ଡେଲି ମାଛ ମାଂସ ଖାଉଛ, କେହି ମିଡିଲି କି ଗରିବ ଭାବିବେନି। ତ ସାହୁ ବାବୁ ଆସିଲେଣି ହାରି, ପୁଅ ବି ଆସିଲେଣି ହାରି। ଏବେ ଚାଲିଲା ଆମର ଚିକେନର ପ୍ରୋସେସିଂ।
ଚିକେନର ପ୍ରୋସେସିଂ।
ଆଜି ଖାଲି ଫଡ଼ିଆ, ଆପଣମାନଙ୍କୁ ବି ଏପର୍ଯ୍ୟନ୍ତ ଦେଖେଇନି, ମାନେ କେମିତିକା କେମିତିକା ପିସ୍ ଆଣିଛି ଦେଖେଇନି। ତ ସାହୁ ବାବୁ ଆଣିଛନ୍ତି, ମୁଁ ତ ଆଣିନି, ସାହୁ ବାବୁ ଆଣିଛନ୍ତି। ଚାଲନ୍ତୁ ଦେଖେଇ ଦଉଛି। ତ ଦି ଜାଗାରେ ଆସିଛି। ଏଇଟା ହେଉଛି କଲିଜା କରାଟ, ଏଇଟା ହେଉଛି ଚିକେନ ଲେଗ୍ ପିସ୍। ସାହୁ ବାବୁ, ଟିକେ ଖୋଲୁନା, ଗୋଟେ ହାତରେ ଖୋଲି ହଉନି, ଖୋଲିଦିଅ।
Leg piece, only leg piece.
Leg piece. ଓହୋ, ପଡ଼ିଲା, ଦେଖନ୍ତୁ।
Only leg.
ଖାଲି ଲେଗ୍ ପିସ୍। ସେଦିନ ବି ଏମିତିକା ଆଣିଥିଲେ। ଦେଖିଆ ଦେଖିଆ, ଇହି, ପୁରା ବଡ଼ ବଡ଼ ପିସ୍, ଯେମିତିକା ବିରିୟାନୀକୁ ଠିକ୍। ବିରିୟାନୀ କଥା ଉଆଇଲି, ବିରିୟାନୀ ଖାଇବାକୁ ମନ ହେଲାଣି। ଆଉ ତା ସହିତ ଏରା ହେଉଛି କଲିଜା କରାଟ ଆଉ।
କଲିଜା କାଟ, ଓନ୍ଲି କଲିଜା କାଟ।
ଆଜି ଛାଡଖାଇ ସକାଳ ଓଳି ଆମର ମାଛ, ଦେଶୀ ମାଛ।
4.5 କିଲୋ। କେତେ ମାଛ? 2.5 କିଲୋ ସିଏ, 2 କିଲୋ
ଇଏ 2 କିଲୋ ପାଖାପାଖି ତ ଆଉ, ମାନେ 2 କିଲୋ ପାଖାପାଖି ହବ ଆଉ।
ସେଇଟା ଖାଇବି।
ଖାଇଦିଅ, ଖାଇଦିଅ, ଚାଟି ଦିଅ।
ତ ପିଆଜ ବି ଭରୁଛି।
କଲିଜା କରାଟ, ଚିକେନ ଲେଗ୍ ପିସ୍ ଚାଲିଲା। ଆଉ ସାହୁ ବାବୁ ରାନ୍ଧୁଛନ୍ତି, ରାନ୍ଧନ୍ତୁ। ଆଉ କ'ଣ ଦେଖେଇବି, ସବୁ ତ ଡେଲି ଡେଲି ପୁରା ଦେଖା ହେଉଛି। ତ ମଝିରେ ମଝିରେ ଟିକେ ଟିକେ ଦେଖେଇଦେବା ଆଉ।
ମାଛ ମାରିଦେଲି।
ହଁ, ଗୋଟେ ମାଛ ମରା ଭିଡ଼ିଓଟେ ସେ ଦେଇଛନ୍ତି, ଆପଣମାନଙ୍କୁ ସେୟାର କରିବି।
ମାଛ ମରା ଭିଡ଼ିଓ।
ତମେ ମାରିଥିଲ?
ଆଉ ତୁ ମାରିଥିଲ?
ମୁଁ କଣ ଇଏ କରିଛି? ତ ଆପଣମାନଙ୍କ ସହିତ ସେୟାର କରିଦେବି ଆଉ।
9 କିଲୋ ମାଛ। କେତେ କିଲୋ?
9 କିଲିଆ ମାଛ।
ହଉ, ଏଟା ନେଇ ଥୋଇକି ଆ।
ସେଇଠି ପକା, ମୁଁ ଯାଉଛି ସଫା କରିଦେଇ। ସାଙ୍ଗମାନେ, ମାଂସ କଷା ତ ଏବେ ଚାଲିଛି ଆମର। ପୁରା ବଡ଼ ବଡ଼ ଲେଗ୍ ପିସ୍ ହେଇଛି, ତାକୁ ଲେଉଟେଇଲା ବେଳକୁ ଅସୁବିଧା ହେଉଛି। ଆଉ ତ କ'ଣ ହେଲା ନା, ୟା ଭିତରେ ଆପଣମାନଙ୍କୁ କହୁଛି। ତ ଭିତରେ ତ ମାଛ ଅଛି, କେତେ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇଥିଲି। ତ ସେଥିପାଇଁ କ'ଣ କଲି, ଯେଉଁ କଲିଜା କରାଟା ଆଣିଥିଲେ, ଏଥିରୁ ଅଳ୍ପ କିଛି ଚିକେନ୍ କଷାରେ ମୁଁ ମିଶାଇ ଦେଲି। ଆଉ ଏତକ ଭାଜିକି ରଖିଦେଇଛି, ଲୁଣ, ହଳଦୀ ଆଉ ତେଲ ଦେଇକି ଭାଜିକି ରଖିଥିବି, ଏରା କାଲି ରାନ୍ଧିବି, କାହିଁକିନା ବହୁତ ହେଇଯିବ। ତ ଏତେ ଆଇଁଷ ଦେଖିଲେ ବି ମାନେ ଭଲ ଲାଗୁନି। ସେଥିପାଇଁ ପୁଣି ସେରା ଅଲଗା ରାନ୍ଧିଦେବୁ, ଆଜି ଖାଇଦେବୁ, ଏତକ କାଲିକିର ହେବ। ଆଉ ଫାଇନାଲି ସାଙ୍ଗମାନେ, ଚିକେନ୍ ରନ୍ଧା ଶେଷ ହେଲାଣି। ଆଉ ପୁରା କଷା ଆଜି କରିଦେଇଛି, ଝୋଳ କଲିନି। ଆଉ ତା ସହିତ ପିଲାମାନଙ୍କ ପାଇଁ ବଢ଼ା ବଢ଼ି କରିଦେଇଛି, ଏତିକି ଅଛି। ଆଉ ତ ଭଜା, ସକାଳର ଭାତ ଆଉ ଡାଲି, ବାସ୍। ଆଜି ମସୁର ଡାଲି କରିଛି, ଏତିକି ଆଇଟମ୍। ଆଉ ତା ସହିତ ଏଠି ଦେଖନ୍ତୁ, ପିଲାଙ୍କ ପାଇଁ ବଢ଼ା ବଢ଼ି କରିକି ଥୋଇଛି ଏଠି। ଏଇ ଇଆଡ଼େ ସେମାନଙ୍କ ପାଇଁ ବାଢ଼ିକି ଆଣିଛି ହାରି। ବାସ୍, ପିଲାମାନେ ଖାଇଦେଲେ ଆମେ ପରେ ଖାଇବୁ ଆଉ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉ ସାଙ୍ଗମାନେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।